ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଲଗ୍ନ ଜ୍ୟୋତିଷର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଜନ୍ମଜାତକର ରାଶିଚକ୍ରରେ 12 ଗୋଟି ଘର ରହିଛି ଏବଂ ପ୍ରତ୍ୟେକ ଭାବରୁ ଜୀବନର ଭିନ୍ନ ଭିନ୍ନ ବିଭବ, ତାର ବିଚାର ଓ ତାର ଫଳାଫଳ ବିଷୟରେ ନିର୍ଣ୍ଣୟ କରାଯାଇଥାଏ। ପୂର୍ବରୁ ଆମେ ଜନ୍ମ ଲଗ୍ନର ଫଳାଫଳ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଜନ୍ମଜାତକର ଦ୍ୱିତୀୟ ଓ ତୃତୀୟ ଭାବରେ ଚନ୍ଦ୍ର ମହାଗ୍ରହଙ୍କର ଉପସ୍ଥିତିର ଫଳାଫଳ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ କଲେ ଆପଣ ଭିଡ଼ିଓକୁ ମିସ୍ ନ କରି ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଜାଣିବା ଚନ୍ଦ୍ର ମହାଗ୍ରହଙ୍କ ଫଳାଫଳ ବିଷୟରେ। ରାଶିଚକ୍ରର ଦ୍ୱିତୀୟ ଭାବକୁ ଧନ ଭାବ କୁହାଯାଇଥାଏ। ସେହି ଭାବରୁ ଜାତକର ଧନ, କୁଟୁମ୍ବ, ପରିବାର, ଟଙ୍କା ପଇସା, ସୁନାରୂପା, ମୁଖମଣ୍ଡଳ, କଥା, ଖାଦ୍ୟ, ଜିଭ, ଦାନ୍ତ, ନାକ, ଭିକ୍ଷା, ମୃତ୍ୟୁ ଏବଂ ଅସୁସ୍ଥତା ଇତ୍ୟାଦି ସମ୍ପର୍କରେ ବିଚାର କରାଯାଇଥାଏ। ଏହାକୁ ମନୁଷ୍ୟର ବାଣୀ ସ୍ଥାନ ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ପ୍ରବଳ ମାରକ ସ୍ଥାନ ବୋଲି ମଧ୍ୟ କୁହାଯାଇଛି। ଦ୍ୱିତୀୟ ଭାବରେ ଚନ୍ଦ୍ର ଥିଲେ ଜାତକକୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଜାତକ ବଳବାନ, ବିଦ୍ୟାପ୍ରେମୀ, ମଧୁରଭାଷୀ, ସ୍ତ୍ରୀ ବିଳାସୀ, ସମସ୍ତଙ୍କ ପ୍ରିୟ ପାତ୍ର ହେବା ସହ କୁଟୁମ୍ବ ପ୍ରେମୀ, ଧର୍ମଜ୍ଞ, ଧନ ସଞ୍ଚୟୀ, ଉଦାର ସ୍ୱଭାବ ବିଶିଷ୍ଟ ହୋଇଥାଏ। ଲଗ୍ନର ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କଲେ ଜାତକକୁ ସୁନ୍ଦର ପରିବେଶ ପ୍ରଦାନ କରେ, ଧନଶାଳୀ ଏବଂ ପରାକ୍ରମୀ ମଧ୍ୟ କରାଇଥାଏ। ମାତ୍ର ସମସ୍ତ ବିଷୟରେ ଅଳ୍ପ ସମ୍ଭୋଗ କରିଥାଏ। ଜାତକ ପରଦେଶବାସୀ, ସହିଷ୍ଣୁ, ରାଜାଙ୍କ ଦ୍ୱାରା ସମ୍ମାନିତ ହୋଇଥାଏ। ଦ୍ୱିତୀୟ ଭାବରେ ଚନ୍ଦ୍ର ଜାତକକୁ ତେଜସ୍ୱୀ, ଭାଗ୍ୟବାନ, ଅଳ୍ପରେ ସନ୍ତୁଷ୍ଟି ପ୍ରଦାନକାରୀ ହୋଇଥାଏ। ଜାତକ ନିଜ ଭଉଣୀ କିମ୍ବା ଝିଅ ପାଇଁ ଧନହାନି ଘଟିବାର ସମ୍ଭାବନା ରହିଥାଏ। 18 ବର୍ଷ ବୟସରେ ସରକାରୀ ଚାକିରି କରିବାର ସୁଯୋଗ ପ୍ରାପ୍ତି ହୋଇଥାଏ ଏବଂ ପ୍ରାୟ 27 ବର୍ଷ ବୟସରେ ଆକସ୍ମିକ ଧନ ଲାଭ କରାଇଥାଏ। କିନ୍ତୁ ଚନ୍ଦ୍ର ସହ ମଙ୍ଗଳ ଦ୍ୱିତୀୟରେ ଥିଲେ ଏହା ନିଷ୍ଫଳ ହୋଇଥାଏ। ଜାତକ ଦରିଦ୍ର ହେବା ସହ ଚର୍ମ ରୋଗରେ ପୀଡ଼ିତ ହେବାର ଦେଖାଯାଇଥାଏ। ପାପଯୁକ୍ତ ଦ୍ୱିତୀୟସ୍ଥ ଚନ୍ଦ୍ର ଜାତକକୁ ବିଦ୍ୟାହୀନ କରୁଥିବା ବେଳେ ଶୁଭଯୁକ୍ତ ଦ୍ୱିତୀୟ ଚନ୍ଦ୍ର ଜାତକକୁ ଧନବାନ କରିଥାଏ। ଗ୍ରହଯୁକ୍ତ ବା ଗ୍ରହଦୁଷ୍ଟ ହେଉଥିବା ପୂର୍ଣ୍ଣଚନ୍ଦ୍ର ଦ୍ୱିତୀୟସ୍ଥ ହେଲେ ଜାତକକୁ ବିଭିନ୍ନ ବିଷୟରେ ବିଦ୍ୱାନ କରିବା ସହ ପାର୍ଥିବ ସମସ୍ତ ସୁଖରେ ଧନୀ କରାଇଥାଏ। ଦ୍ୱିତୀୟସ୍ଥ ଚନ୍ଦ୍ର ଧନ, କୁଟୁମ୍ବ, ସୌନ୍ଦର୍ଯ୍ୟ ଆଦି ସମସ୍ତ ଶୁଭଫଳ ପ୍ରଦାନ କରୁଥିବା ବେଳେ ଯଦି କ୍ଷୀଣଚନ୍ଦ୍ର ହୋଇଥାନ୍ତି, ତେବେ ଜାତକର ବୁଦ୍ଧିହୀନତା, ଆଗ୍ନିମାନ୍ଦ୍ୟ, ବ୍ୟାଧି, ବିକଳଙ୍କ, ଅଳ୍ପ ଧନ ବିଶିଷ୍ଟ କରାଇଥାନ୍ତି। ଦ୍ୱିତୀୟ ଭାବକୁ ଚନ୍ଦ୍ର ଦୃଷ୍ଟି ଦେଉଥିଲେ ଜାତକ ଧନୀ ହୁଅନ୍ତି, କିନ୍ତୁ ନିଜ ଭଉଣୀ କିମ୍ବା କନ୍ୟା ଦ୍ୱାରା ଜାତକର ଧନନାଶ ହୋଇଥାଏ। ଦ୍ୱିତୀୟସ୍ଥ ଚନ୍ଦ୍ର ପୂର୍ବାର୍ଜିତ ପୈତୃକ ସମ୍ପତ୍ତି କ୍ଷୟ କରିଲେ ମଧ୍ୟ ସ୍ୱ ଉପାର୍ଜିତ ସମ୍ପତ୍ତିର ଅଧିକାରୀ କରାଇଥାଏ। ବୃଷ କିମ୍ବା କର୍କଟ ରାଶିରେ ଚନ୍ଦ୍ର ଦ୍ୱିତୀୟସ୍ଥ ହେଲେ ଧନଲାଭ ସହଜରେ ହୋଇଥାଏ। ମକର ବା କୁମ୍ଭ ରାଶିରେ ଚନ୍ଦ୍ର ଦ୍ୱିତୀୟସ୍ଥ ହେଲେ ଜାତକକୁ ସ୍ୱଳ୍ପ ଆର୍ଥିକ ସମସ୍ୟା ହେବାର ଦେଖାଯାଇଥାଏ। ଯଦି ବଳବାନ ଶୁଭ ଚନ୍ଦ୍ର ଦ୍ୱିତୀୟ ଭାବରେ ଥାଏ, ତେବେ ଜାତକ ଅତ୍ୟନ୍ତ ସୁନ୍ଦର, ବଳବାନ, ଧନୀ, ବିଦ୍ୱାନ, ବିଶ୍ୱାସୀ, ଚିକିତ୍ସା ଶାସ୍ତ୍ରରେ ଜ୍ଞାନୀ ହୋଇଥାନ୍ତି। ଅପ୍ସରାମାନେ ଏମାନଙ୍କୁ ସେଇ ଜାତକକୁ ବହୁତ ମୋହିତ ହୋଇ ପ୍ରେମ କରିଥାନ୍ତି। ବିଛା ରାଶିରେ ଚନ୍ଦ୍ର ଦୁଃଖ ଦିଅନ୍ତି ଓ କୁବୁଦ୍ଧି ଓ ଧନହୀନ କରାଇଥାନ୍ତି। ମକରସ୍ଥ ହେଲେ ହାନିକାରକ ହେଲେ ମଧ୍ୟ ଶୁଭ ବସ୍ତ୍ର ପ୍ରାପ୍ତି କରିବା ସହ ଶ୍ୱଶୁର ଘର ଧନରେ ଏହି ବ୍ୟକ୍ତି ଧନୀ ହୋଇଥାନ୍ତି। ଯଦି ଦ୍ୱିତୀୟସ୍ଥ କ୍ଷୀଣଚନ୍ଦ୍ର ଉପରେ ବୁଧର ଦୃଷ୍ଟି ରହିଥାଏ, ତାହେଲେ ଜାତକର ପୂର୍ବାର୍ଜିତ ସମ୍ପତ୍ତି ନଷ୍ଟ ହେବା ସହ ବ୍ୟକ୍ତି ଅନ୍ୟ ଉପାୟରେ ଧନ ଲାଭ କରିଥାଏ। ଜନ୍ମ ଜାତକର ତୃତୀୟ ଭାବକୁ ସହଜ ବା ଭାତୃଭାବ କୁହାଯାଇଥାଏ। ଜାତକର ତୃତୀୟ ଭାବରେ ଅନେକ ଗୁରୁତ୍ୱ ରହିଛି। ଏହି ଭାବ କନିଷ୍ଠ ଭାଇ ଭଉଣୀ, ମନୁଷ୍ୟର ସାହସ, ଭୟ, କଣ୍ଠସ୍ୱର, ଦକ୍ଷିଣ ବାହୁ, କାନ, ମାନସିକ ସ୍ଥିରତା, ସବଳତା, ପୋଷାକପତ୍ର, କଠୋରତା, ବିକ୍ରମ, ବାହୁବଳୀ ଆଦିର ବିଚାର ଏହିଠାରୁ ହିଁ କରାଯାଇଥାଏ। ଏହାକୁ କମ୍ୟୁନିକେସନ ଅର୍ଥାତ୍ ଯୋଗାଯୋଗର ସ୍ଥାନ ବୋଲି ମଧ୍ୟ କୁହାଯାଇଥାଏ। ଜନ୍ମ ଜାତକର ପରାକ୍ରମ ଏହି ସ୍ଥାନରୁ ଜଣାଯାଇଥାଏ। ଜନ୍ମ ଜାତକର ତୃତୀୟ ଭାବରେ ଚନ୍ଦ୍ର ଥିଲେ ଜାତକ ନିଜ ପରାକ୍ରମରେ ଧନ ଉପାର୍ଜନ କରିଥାଏ, ସହୋଦର ଠାରୁ ପ୍ରେମ ପାଇଥାଏ, କିନ୍ତୁ ନିଜ ଭାଇମାନଙ୍କ ସହ ଶତ୍ରୁତା ଆଚରଣ କରିଥାଏ।
ଜାତକ ଭୋଗୀ ହେଲେ ମଧ୍ୟ ତପସ୍ୱୀ ତୁଲ୍ୟ ହୋଇଥାଏ। ଏହିଭଳି ଜାତକ ଧର୍ମରକ୍ଷକ, ଧନୀ, ସୁଖୀ, ଧର୍ମ କାର୍ଯ୍ୟରେ ସଫଳ କୀର୍ତ୍ତି ପାଇଥାଏ। ଜାତକ ସାହସୀ, ବିଦ୍ୱାନ, ଗୂଢ଼ ବିଷୟ ଜ୍ଞାତ, କୁଶଳ ଲେଖକ ହେବା ସହ ସବୁବେଳେ ମୌଜ ମଜଲିସରେ ରହିବାକୁ ପସନ୍ଦ କରିଥାଏ। ଏହିଭଳି ଜାତକ ପତଳା ଶରୀର ବିଶିଷ୍ଟ, ସାହସୀ, ସ୍ୱାସ୍ଥ୍ୟବାନ, ନିର୍ଦ୍ଦୟୀ, ପ୍ରତିଶୋଧୀ ପରାୟଣ ହେବା ସହ ମିତ୍ରଙ୍କୁ ଆଶ୍ରୟ ଦେବା ଅଥବା ସାହାଯ୍ୟକାରୀ ହୋଇଥାଏ। ଚନ୍ଦ୍ର ତୃତୀୟସ୍ଥ ହେଲେ ଜାତକର ଅଳ୍ପ ସଂଖ୍ୟକ ଭଗିନୀ ରହିଥାନ୍ତି। ଜାତକ ବାତ ବ୍ୟାଧିଗ୍ରସ୍ତ ହେବାର ମଧ୍ୟ ଦେଖାଯାଇଥାଏ। ଜାତକକୁ ଅନ୍ନହୀନ, ଅଳ୍ପ ଭାଗ୍ୟବାନ କରିଥାଏ। ତୃତୀୟସ୍ଥ ଚନ୍ଦ୍ର 3 କିମ୍ବା 5 ବର୍ଷ ବୟସରେ ସୁଖ ପ୍ରଦାନ କରିଥାଏ। 27ରୁ 30 ବର୍ଷ ମଧ୍ୟରେ ପ୍ରବାସୀ କରାଇଥାଏ ଓ ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ 24 ବର୍ଷ ବୟସରେ କୌଣସି ଏକ ଅପରାଧ କରି ରାଜଦଣ୍ଡ ଭୋଗ କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଏବଂ ଗୃହପାଳିତ ପଶୁନାଶ ମଧ୍ୟ ହୋଇଥାଏ, ଯାହାଦ୍ୱାରା ବହୁ ଧନନାଶ ହେବାର ମଧ୍ୟ ଦେଖାଯାଇଥାଏ। ଏହିଭଳି ଜାତକ କଳହ, ଧନହୀନ, ଚୌରଭୟ, ପଶୁଭୟ, ଭାତୃନାଶ, ଦୁଃଖ ଭୋଗ କରିବା ସହ ଜାତକ ଛୋଟ ସମୟରେ ବିମାତା କିମ୍ବା ଅନ୍ୟ ସ୍ତ୍ରୀଠାରୁ ଦୁଗ୍ଧପାନ କରିଥାଏ। ତୃତୀୟରେ କ୍ଷୀଣଚନ୍ଦ୍ର ପାପ କ୍ଷେତ୍ରଗତ ହେଲେ ଭଗିନୀ ନାଶ ହୋଇଥାଏ, କିନ୍ତୁ ଶୁଭ କ୍ଷେତ୍ରଗତ ପୂର୍ଣ୍ଣଚନ୍ଦ୍ର ଭଗିନୀ ପ୍ରଦାୟକ ହୋଇଥାଏ। କ୍ଷୀଣଚନ୍ଦ୍ର ତୃତୀୟସ୍ଥ ହୋଇନଥିଲେ ନିରୋଗୀ ଭ୍ରାତା ଓ ଭଗିନୀ ପ୍ରଦାନ କରିଥାଏ। ତୃତୀୟସ୍ଥ ଚନ୍ଦ୍ର ତପସ୍ୟା ପରାୟଣ କରିଥାଏ। ବହୁ ରମଣୀ ଦ୍ୱାରା ପ୍ରଲୁବ୍ଧ ହେଲେ ମଧ୍ୟ ବ୍ୟକ୍ତି ତାଙ୍କୁ ଆଡ଼ ଆଖିରେ ବି ଦେଖିନଥାଏ। ଜାତକକୁ ସମଦୃଷ୍ଟି ସମ୍ପନ୍ନ, ଧୈର୍ଯ୍ୟବାନ ଓ ଦୟାଳୁ ମଧ୍ୟ କରାଇଥାଏ। ରବିଯୁକ୍ତ କ୍ଷୀଣଚନ୍ଦ୍ର ତୃତୀୟସ୍ଥ ହେଲେ ଭଗିନୀର ବିଧବା ଯୋଗ, ସାଂସାରିକ ସୁଖ ନାଶ ହେବା ସହ ଭଗିନୀର ବନ୍ଧ୍ୟା ଦୋଷ ବିଷୟରେ ମଧ୍ୟ ସୂଚନା ମିଳିଥାଏ। ଏହାଛଡ଼ା ଜାତକର ପତ୍ନୀ ସୁଖରେ ପ୍ରତିବନ୍ଧକତା ମଧ୍ୟ ସୃଷ୍ଟି କରିଥାଏ। ଚନ୍ଦ୍ର ଶୁଭରେ ଥିଲେ ଜାତକ କାବ୍ୟପ୍ରେମୀ ହୋଇଥାଏ। ଯଦି ଚନ୍ଦ୍ର ରାହୁ କିମ୍ବା କେତୁଯୁକ୍ତ ହୋଇଥାନ୍ତି, ତାହେଲେ ଜାତକ ଧନୀ ହୁଏ, କିନ୍ତୁ ଭାଇମାନଙ୍କୁ କଷ୍ଟ ପ୍ରଦାନକାରୀ ହୋଇଥାଏ। ଚନ୍ଦ୍ର ଅଶୁଭ ରାଶିରେ ଥିଲେ ଜାତକ କୃପଣ, କର୍ଣ୍ଣରୋଗୀ, ତର୍କକାରୀ, କିନ୍ତୁ ଧର୍ମରେ ପ୍ରବୃତ୍ତି ରଖିଥାଏ। ଚନ୍ଦ୍ର ଶୁକ୍ରଯୁକ୍ତ ହୋଇଥିଲେ ଜାତକ ଭଉଣୀ ସୁଖ ପୂର୍ଣ୍ଣ ମାତ୍ରାରେ ପାଇଥାଏ। ମୋଟାମୋଟି କହିବାକୁ ଗଲେ ତୃତୀୟ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କଲେ କୌଣସି ପ୍ରକାର ଉଲ୍ଲେଖଯୋଗ ଫଳ ପ୍ରଦାନକାରୀ ହୋଇନଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାତକର ଦ୍ୱିତୀୟ ଓ ତୃତୀୟ ଭାବରେ ଚନ୍ଦ୍ର ମହାଗ୍ରହଙ୍କର ଅବସ୍ଥାନ ଥିଲେ ଜନ୍ମ ଜାତକକୁ କ'ଣ ଫଳ ମିଳିଥାଏ ସେ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ ଆମେ ବୁଧ ମହାଗ୍ରହଙ୍କର ଫଳାଫଳ ବିଷୟରେ ଆଲୋଚନା କରିବା। ଆପଣ ଯଦି ରବି ମହାଗ୍ରହଙ୍କର ଫଳାଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।